ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ କୌଣସି ଲୋକଙ୍କଠୁ ପୁରୁଣା ମୋବାଇଲ ବା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ତାହେଲେ ଆପଣ ଗୋଟାଏ କିମ୍ବା 2 ଦିନ ପରେ ଆପଣ ସେ ମୋବାଇଲକୁ କିଣିବାର ୟୁଜ୍ କରିଲା ପରେ ଆପଣ ସେଥିରେ ଜାଣିବାକୁ ପାଉଛନ୍ତି କି ଆପଣ ସେଇ ମୋବାଇଲର କିଛି ପ୍ରୋବ୍ଲେମ୍ ଅଛି, କିଛି ଫଙ୍କସନ୍ ଠିକ୍ସେ କାମ କରୁନାହିଁ। ତ ସେମିତି ସିଚୁଏସନ୍ କ'ଣ ହେଉଛି, ସେଇ ମୋବାଇଲର କୌଣସି ୱାରେଣ୍ଟି ଗ୍ୟାରେଣ୍ଟି ନଥାଏ। ତ ଆପଣ ଯେଉଁ ଲୋକଙ୍କଠୁ ସେଇ ମୋବାଇଲକୁ କିଣୁଛନ୍ତି, ଆପଣ ଯଦି ତାଙ୍କୁ ରିଟର୍ଣ୍ଣ କରିବାକୁ ଯିବେ, ତ ସେ ମଧ୍ୟ ଆପଣ ସେଇ ମୋବାଇଲକୁ ନେଇକି ଆପଣଙ୍କର ଯେଉଁ ପଇସା ଦେଇକି କିଣିଥିବେ ଆପଣ ସେଇ ମୋବାଇଲ, ତ ସେ ମୋବାଇଲକୁ ଫେରସ୍ତ ନେଇନଥାନ୍ତି, ଆପଣଙ୍କ ପଇସାକୁ ମଧ୍ୟ ରିଫଣ୍ଡ କରିନଥାନ୍ତି। ତ ଏମିତି ସିଚୁଏସନ୍ ଆପଣ କୌଣସି ବି ମୋବାଇଲ କିଣିବା ପୂର୍ବରୁ କେମିତି ଅତି ସହଜରେ 5 ମିନିଟ୍ରେ ମୋବାଇଲର ସବୁ ଫଙ୍କସନ୍କୁ ଆପଣ ଅତି ସହଜରେ ଚେକ୍ କରିପାରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ମୋବାଇଲ ଆପଣ ସେକେଣ୍ଡ ହ୍ୟାଣ୍ଡ ବା ପୁରୁଣା ମୋବାଇଲକୁ କିଣୁଛନ୍ତି, ସେଇ ମୋବାଇଲରେ ପ୍ରଥମେ ଆପଣ କ'ଣ କରିବେ ନା ହଟସ୍ପଟ୍ କିମ୍ବା ୱାଇଫାଇକୁ କନେକ୍ଟ କରିକି ପ୍ରଥମେ ଆପଣ ଦେଖନ୍ତୁ ଏଇ ଟେଷ୍ଟ ଏମ୍ ହାର୍ଡ଼ୱେର୍ ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କରିଲା ପରେ ଏଠୁ ଦେଖନ୍ତୁ, ଆପଣ ପ୍ରଥମେ ସେଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ଓପେନ୍ କରିବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଜରିଆରେ ଆପଣ ମୋବାଇଲର ପୁରା ଫଙ୍କସନ୍ ଯେତେ ସବୁ ରହିଛି, ସବୁକିଛି A to Z ଆପଣ ଏଥିରେ ଚେକ୍ କରିପାରିବେ ଅତି ସହଜରେ, ସେ ପୁଣି 5 ମିନିଟ୍ ଭିତରେ। ତ ଦେଖନ୍ତୁ, ଆପଣ ଓପେନ୍ କରିଲେ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ଏଠୁ ନେକ୍ସଟ କରିବେ, ପୁଣି ନେକ୍ସଟ କରିବେ, ପୁଣି ଏଠୁ ନେକ୍ସଟ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ପରମିସନ୍ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କ ମୋବାଇଲର ସବୁକିଛି ସିଏ ଚେକ୍ କରିବ। ସେଥିପାଇଁ ଆପଣ ସବୁକିଛି ପରମିସନ୍ ଏଥିରେ ଆପଣଙ୍କୁ ଏ ଆପ୍ଲିକେସନ୍କୁ ଦେବାକୁ ପଡ଼ିବ। ତ ଆପଣ ସବୁ ପରମିସନ୍ ଦେଇଦେବେ। ଦେଇଦେଲା ପରେ ଆପଣ ଏଠୁ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଆମେ ଏଇ ଆପ୍ଲିକେସନ୍ କିଛି ଆଗରୁ ଟେଷ୍ଟ କରିଥିଲୁ, ସେଥିପାଇଁ ଆମର ଏଠି କିଛି ଦେଖନ୍ତୁ, ମୁଁ ପ୍ରଥମରୁ ସ୍କ୍ରିନ୍ ଏଟାକୁ ଟେଷ୍ଟ କରିନେଇଛି। ତ ଦେଖନ୍ତୁ, ଆମର ଏଠି ସବୁ ଯେଉଁଟା ଆପଣ ଟେଷ୍ଟ କରେଇ ନେବେ, ସେଠି ଆପଣଙ୍କୁ ଏଇଠି ଏମିତି ଗୋଟେ ରାଇଟ୍ ଚିହ୍ନ ଆସିବ। ତ ଦେଖନ୍ତୁ, ଆମେ ଏଠୁ ଟଚ୍ ସ୍କ୍ରିନ୍କୁ ପୁରା ଟେଷ୍ଟ କରେଇ ନେଇଥିଲେ, ସେଥିପାଇଁ ଏଠୁ ରାଇଟ୍ କ୍ଲିକ୍, ରାଇଟ୍ ଚିହ୍ନ ଆସୁଛି। ତ ଦେଖନ୍ତୁ, ସ୍ପିକରକୁ ମଧ୍ୟ ଆମେ ଏଠୁ ଚେକ୍ କରେଇ ନେଇଥିଲେ, ସେଥିପାଇଁ ଆମକୁ ଏଠି ରାଇଟ୍ ଚିହ୍ନ ଆସୁଛି। ତାପରେ ଦେଖନ୍ତୁ, ଏଠି ଯେଉଁ ରିଙ୍ଗର ରହିଛି, ଆପଣ କାନ ଦେଇକି ସେ ରିଙ୍ଗରକୁ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ମାଇକ୍ରୋଫୋନ୍କୁ ଚେକ୍ କରିପାରିବେ ଆପଣ, ଏଠି ହେଡ଼ଫୋନ୍କୁ ମଧ୍ୟ ଚେକ୍ କରିପାରିବେ। ସବୁକିଛି ଆପଣ ଏଠି ଅତି ସହଜରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ସାଉଣ୍ଡ ଅଛି। ତାପରେ ଦେଖନ୍ତୁ, ଏଠି କନେକ୍ଟିଭିଟି, ହାର୍ଡ଼ୱେର୍, କ୍ୟାମେରା, ସବୁକିଛି ଆପଣ A to Z। ଯଦି ଦେଖନ୍ତୁ, ଏଠି ଆମେ ସାଉଣ୍ଡରେ କ୍ଲିକ୍ କରିବା, ତ ଦେଖନ୍ତୁ, ଏଠି ଆମେ ସ୍ପିକର ମାନେ ଚେକ୍ କରେଇ ନେଇଥିଲେ। ତ ଦେଖନ୍ତୁ, ଏଠି ଠିକ୍ ଚିହ୍ନ ଆସିଗଲା। ତ ଦେଖନ୍ତୁ, ଏଠି ଆପଣ ରିଙ୍ଗର ଚେକ୍ କରିପାରିବେ। ତାପରେ ଏଠି ମାଇକ୍ରୋଫୋନ୍, ହ୍ୟାଣ୍ଡସ୍ ଫ୍ରି, ହେଡ଼ଫୋନ୍ ସବୁକିଛି ଆପଣ ଏଠୁ ଚେକ୍ କରିପାରିବେ। ଦେଖନ୍ତୁ, ୱାଇଫାଇ କନେକ୍ଟିଭିଟି, ବ୍ଲୁଟୁଥ୍, ତାପରେ ଦେଖନ୍ତୁ ଏଠି GPS, ସବୁକିଛି ଆପଣ ଏଠୁ ଚେକ୍ କରିପାରିବେ। ସବୁ ଅପସନ୍ ଅତି ସହଜ ଭାବରେ, ସରଳ ଭାବରେ ଦିଆଯାଇଛି। ଆପଣ ଗୋଟେ ଗୋଟେ ଅପସନ୍କୁ ଟିକ୍ କରିବେ, ଟିକ୍ କରିକି ସବୁକିଛି ଆପଣ ଏଠୁ ଚେକ୍ କରିପାରିବେ। ତ ଦର୍ଶକ, ଆଶା କରୁଛି ଆପଣ ସବୁକିଛି ବୁଝିପାରିଥିବେ ଏବଂ ଏଇ ଆପ୍ଲିକେସନଟାକୁ ୟୁଜ୍ କରିକି ଆପଣ ଆପଣଙ୍କର ମୋବାଇଲର ସବୁକିଛି ଫଙ୍କସନ୍କୁ ଅତି ସହଜରେ, ଅତି ସରଳ ଭାବରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ଏଇ ଆପ୍ଲିକେସନଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।